ଦିନ ତଳେ ଘରୁ ଭୋଜି ଖାଇବାକୁ କହି ଯାଇଥିବା ଯୁବକଙ୍କର ମୃତଦେହ ଠାବ। ମୃତଦେହ ଠାବ ହୋଇଛି ନୟାଗଡ଼ ଜିଲ୍ଲା ରଣପୁର ମଣିନାଗ ଉପର ପାହାଡ଼ ନିକଟରେ। ଠାବ କରିଛନ୍ତି ଗାଁ ଲୋକେ। ମୃତକଙ୍କର ନାମ ଅଶୋକ କୁମାର ମଙ୍ଗରାଜ, ଡାକ ନାମ କାଳୁ, 32 ବର୍ଷ, ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବାରଙ୍ଗାଡିଆ ଗ୍ରାମରେ। ସେ ବିବାହିତ ଥିବାବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଯୁବକ ଜଣକ ନିଖୋଜ ନେଇ ଚାନ୍ଦପୁର ଥାନାରେ ଗତ 2 ଦିନ ତଳେ ହୋଇଛି ଏତଲା। ଗତ 2 ଦିନ ତଳେ ଅଶୋକଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ସେ ଦିନ 11 ଘଣ୍ଟା ସମୟରେ ଭୋଜି ଖାଇବାକୁ କହି ଘରୁ ବାଇକ୍ରେ ବାହାରି ଯାଇଥିଲେ। ହେଲେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏଥିରେ ବିଫଳ ହେବାରୁ ଚାନ୍ଦପୁର ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। ତେବେ ଗତକାଲି ମଣିନାଗ ପାହାଡ଼ରୁ ତାଙ୍କର ଚପଲ ଓ ବାଇକ୍ ମିଳିଥିଲା। ଗାଁ ଲୋକଙ୍କର ସନ୍ଦେହ ହେବାରୁ ରାତିସାରା ଖୋଜାଖୋଜି କରିଥିଲେ। ତେବେ ସକାଳୁ ମଣିନାଗ ପାହାଡ଼ରୁ ତାଙ୍କର ଶବକୁ ଠାବ କରିଛନ୍ତି ଗାଁ ଲୋକେ। ପୋଲିସ ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।